ବର୍ତ୍ତମାନ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟକୁ ଆସିଛୁ। ଏହି ସମୟରେ ମଣ୍ଡଳୀ ନିମନ୍ତେ ବିଶ୍ୱାସରେ ଆଗକୁ ବୃଦ୍ଧି ପାଇବାରେ ଅନେକ ସମସ୍ୟା ଆସୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ମଣ୍ଡଳୀ ପ୍ରଭୁଙ୍କ ବାକ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଛି। ବିଶେଷ କରି ନୂତନ ନିୟମର ଏଇ ମଣ୍ଡଳୀ, ଯାହାକୁ ଯୀଶୁଖ୍ରୀଷ୍ଟ ରକ୍ତ ଦେଇ କିଣିଛନ୍ତି ଆଉ ଯେଉଁ ମଣ୍ଡଳୀ ପାଇଁ ସେ ଜୀବନ ଦେଇଛନ୍ତି, ଯେଉଁ ମଣ୍ଡଳୀ ସେ ପ୍ରେମ କରନ୍ତି ଆଉ ପ୍ରସ୍ତୁତ କରୁଛନ୍ତି ତାଙ୍କ ରାଜ୍ୟକୁ ନେବା ପାଇଁ, ସେଇ ମଣ୍ଡଳୀ ସମ୍ବନ୍ଧରେ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ। ଦ୍ୱିତୀୟ କରିନ୍ଥୀ 11 ପର୍ବର 2 ପଦକୁ ଯଦି ଆମେ ଯିବା, କାରଣ ଈଶ୍ୱରଙ୍କର ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀକନ୍ୟା ସଦୃଶ୍ୟ ଏକ ସ୍ୱାମୀଠାରେ ଅର୍ଥାତ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ମଣ୍ଡଳୀକୁ ଏଠି ସତୀକନ୍ୟା ଭାବରେ ବର୍ଣ୍ଣନା କରାଯାଇଛି। ଏକ ସ୍ୱାମୀଠାରେ ସମର୍ପଣ କରିବା ପାଇଁ ପାଉଲ ସେ କହୁଛନ୍ତି, ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ଏ ବିଷୟ ପ୍ରତ୍ୟେକ ବିଶ୍ୱାସୀ ଏବଂ ପ୍ରତ୍ୟେକ ମଣ୍ଡଳୀ ବୁଝିବାର ଆବଶ୍ୟକ ରହିଛି। ଆମେ ଖ୍ରୀଷ୍ଟଙ୍କର ହୋଇସାରିଛୁ, ଆମେ ତାଙ୍କ ସହିତ ବାଗଦାନରେ ଯୋଡ଼ି ହେଇଯାଇଛୁ। ଆମମାନେ ଯେତେବେଳେ ତାଙ୍କୁ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଛୁ, ବ୍ୟକ୍ତିଗତ ଭାବରେ ତାଙ୍କ ନାମରେ ବିଶ୍ୱାସ କରିଛୁ ଏବଂ ଆମେ ଜଳରେ ବାପ୍ତିସ୍ମ ନେବା ଦ୍ୱାରା ତାଙ୍କୁ ସ୍ୱୀକାର କରୁଛୁ, ଆମେ ମଣ୍ଡଳୀଭୁକ୍ତ ହୋଇଯାଇଛୁ। ଏବଂ ଏଥିପାଇଁ ଆଜି ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କ ଯୀଶୁଙ୍କ ସହିତ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଛୁ ବା ଜାଣିଛୁ, କୌଣସି ନା କୌଣସି ସ୍ଥାନୀୟ ମଣ୍ଡଳୀ, ଲୋକାଲ ଚର୍ଚ୍ଚରେ ଆମମାନେ ସଂଯୁକ୍ତ ହେବା ଦ୍ୱାରା ପ୍ରଭୁଙ୍କର ଶରୀରରେ ଆମେ ସଂଯୁକ୍ତ ହୋଇଯାଇଛୁ। ବାଇବେଲ କୁହେ ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର ଆଉ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ। ଆମେ ଯେତେ ସମ୍ପ୍ରଦାୟର ନାମ ଜାଣିଛୁ ବା ଆମେ ଯେକୌଣସି ସମ୍ପ୍ରଦାୟର ମଣ୍ଡଳୀରେ ଅଛୁ, ଡିନୋମିନେସନ୍ ଚର୍ଚ୍ଚ ବା ଯେକୌଣସି ମିଶନ ଅନୁଷ୍ଠାନରେ ଅଛୁ ବା ମିନିଷ୍ଟ୍ରି ଅନୁଷ୍ଠାନରେ ଆମେ ଅଛୁ, ସେ ସମସ୍ତ ବିଷୟ ଗୁଡ଼ାକ ଆମେ ବାଇବେଲରେ ପାଇପାରିବା ନାହିଁ। କିନ୍ତୁ ମଣ୍ଡଳୀରେ ଆମେ ଗୋଟେ ବିଷୟ ପାଇପାରିବା ଯେ ମଣ୍ଡଳୀ କହିଲେ ପ୍ରଭୁଙ୍କ ବାକ୍ୟ ଅନୁରୂପୀ କୌଣସି ସଂସ୍ଥା ନୁହେଁ, କୌଣସି ସମ୍ପ୍ରଦାୟ ନୁହେଁ, କୌଣସି ଅନୁଷ୍ଠାନ ନୁହେଁ। ମଣ୍ଡଳୀ କହିଲେ ଖ୍ରୀଷ୍ଟଙ୍କର ଶରୀରକୁ ବୁଝାଏ ଏବଂ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ବୋଲି ବାଇବେଲ ପ୍ରକାଶ କରେ। ଦୟାକରି ଆପଣ ଖୋଲିବେ କି ମୋ ସହିତ ଏଫିସି ମଣ୍ଡଳୀକୁ ପାଉଲଙ୍କର ପତ୍ର 1 ପର୍ବର 20 ପଦରୁ ଆମେ 23 ପଦ ପର୍ଯ୍ୟନ୍ତ ପଢ଼ିବା। ଏପରି ଲେଖାଯାଇଛି, ସେଇ ଶକ୍ତି ସେ ଖ୍ରୀଷ୍ଟଙ୍କଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। 22 ପଦ, ଆଉ ସମସ୍ତ ବିଷୟ ତାହାଙ୍କର ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ। ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ। ସେଇ ମଣ୍ଡଳୀ ତାଙ୍କ ଶରୀର ସ୍ୱରୂପ, ଅର୍ଥାତ ଯେ ସମସ୍ତ ବିଷୟକୁ ସର୍ବତ ଭାବେ ପୂର୍ଣ୍ଣ କରନ୍ତି ତାହାଙ୍କର ପୂର୍ଣ୍ଣତା। ଏବେ ଆମେ ଦେଖିପାରୁଛୁ ଯେ ଏଫିସି 1 ପର୍ବର 22 ପଦରେ ଯୀଶୁଖ୍ରୀଷ୍ଟଙ୍କୁ ମଣ୍ଡଳୀର ମସ୍ତକ ବୋଲି କୁହାଯାଏ ଏବଂ 23 ପଦ ପ୍ରାରମ୍ଭରେ ଲେଖାଯାଇଛି ସେଇ ମଣ୍ଡଳୀ ତାଙ୍କ ଶରୀର ସ୍ୱରୂପ। ଆଶ୍ଚର୍ଯ୍ୟ ବିଷୟ ଏଇଟା। ଯେତେବେଳେ ଆମେ ଶରୀର ଆଉ ମସ୍ତକ ବିଷୟରେ ବୁଝିବାକୁ ପାରିବା, ତାହେଲେ ମଣ୍ଡଳୀ ସହିତ ଖ୍ରୀଷ୍ଟଙ୍କର ସମ୍ପର୍କ ମଧ୍ୟ ଆମେ ବୁଝିବାକୁ ପାରିବା। ଆମମାନେ ସେଇ ଏଫିସି ମଣ୍ଡଳୀରେ ହିଁ ଆଉ କିଛି ଅଂଶ ଦେଖିବାକୁ ପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖିପାରିବେ ମୋ ସହିତ। ଆସନ୍ତୁ 5 ପର୍ବକୁ ଯିବା। 5 ପର୍ବର ଆମେ 23 ପଦ ଦେଖିବା। 5 ପର୍ବର 22 ପଦରୁ 33 ପଦ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବିଷୟରେ ବା ଏକ ପରିବାର ବିଷୟରେ ଲେଖା ହେଇଛି। ଆଉ ସେଇ ଜାଗାରେ ଖ୍ରୀଷ୍ଟ ମଣ୍ଡଳୀର ସମ୍ପର୍କ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ ମଧ୍ୟ ଲେଖାଯାଇଛି। ଆମେ ପ୍ରାୟ ସମସ୍ତେ ଜାଣିଛୁ, ଏଇଟା ପଢ଼ିଛୁ, ଶୁଣିଛୁ। 23 ପଦ ଲେଖାଯାଇଛି, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ। ଦେଖନ୍ତୁ, ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ, ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଏଇ ଦୁଇଟା ବିଷୟକୁ, ଶରୀର ଆଉ ମସ୍ତକକୁ ପ୍ରାଞ୍ଜଳ ଭାବରେ 23 ପଦରେ ଲେଖାଯାଇଛି। କ'ଣ ଲେଖାଯାଇଛି? ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ। ଆମର ଯେକୌଣସି ମଣ୍ଡଳୀ ହେଉନା କାହିଁକି, ପ୍ରତ୍ୟେକ ମଣ୍ଡଳୀର ମସ୍ତକ ସ୍ୱରୂପ ହେଉଛନ୍ତି ଖ୍ରୀଷ୍ଟ ଏବଂ ମଣ୍ଡଳୀ ତାଙ୍କ ଶରୀର। ପ୍ରଥମ କରିନ୍ଥୀ 12 ପର୍ବକୁ ଆସନ୍ତୁ। ଯେତେବେଳେ ଆମେ ତାଙ୍କ ଶରୀର ଅଟୁ, ତାହେଲେ ଆମମାନଙ୍କର ଯୀଶୁଙ୍କ ସହିତ ସମ୍ପର୍କ ଏବଂ ଆମମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଆମେ ଆହୁରି ଟିକେ ଅଧିକ ବିଷୟ ଜାଣିବା ଆବଶ୍ୟକ ରହିଛି। କରିନ୍ଥୀ ମଣ୍ଡଳୀକୁ ପାଉଲଙ୍କର ପ୍ରଥମ ପତ୍ର 12 ପର୍ବର 12 ପଦରୁ ଯଦି ଆମେ ପଢ଼ିବା, ମୁଁ ସମସ୍ତ ପଦ ଗୁଡ଼ାକ ଆଲୋଚନା କରିବା ପାଇଁ ଯାଉନାହିଁ, କିନ୍ତୁ କିଛି ବିଷୟ ଆମେ ଦେଖିବା। ମଣ୍ଡଳୀ ଆଉ ଖ୍ରୀଷ୍ଟ, ମସ୍ତକ ଆଉ ଶରୀର। ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ମଣ୍ଡଳୀ ତାଙ୍କ ଶରୀର। ଶରୀର କହିଲେ ବାଇବେଲ କ'ଣ କୁହେ? ଏଇ ଶିକ୍ଷାଟାକୁ ବା ଏଇ ବିଷୟଟାକୁ ପ୍ରଭୁ ପାଉଲଙ୍କ ଦେଇକି ପ୍ରକାଶ କଲେ ଯେମିତି ତା ବୁଝିବା ପାଇଁ ସମସ୍ତଙ୍କ ପାଇଁ ସହଜ ହେବ। ଜଣେ ଶିକ୍ଷିତ ବ୍ୟକ୍ତି ମଧ୍ୟ ବୁଝିପାରିବ ଯେ ଅଶିକ୍ଷିତ ବ୍ୟକ୍ତି ମଧ୍ୟ ବୁଝିପାରିବ। ମୋର କ୍ଷୁଦ୍ର ସେବା କାର୍ଯ୍ୟରେ ପ୍ରଭୁଙ୍କ ବାକ୍ୟ ସହିତ ଦୀର୍ଘ ବର୍ଷ କଟେଇବାରେ ମୋର ଯେଉଁ ଛୋଟ ଅନୁଭୂତି, ମୋର ପ୍ରିୟ ଭାଇ ଭଉଣୀମାନେ, ଅନ୍ୟ ବିଷୟରେ ବୋଧେ ଏ ବିଷୟ ବୁଝେଇଥିଲେ ବୋଧେ ବୁଝିବା ପାଇଁ କଷ୍ଟକର ହେଇଥାନ୍ତା ପରା, କିନ୍ତୁ ଶରୀର ଏବଂ ମସ୍ତକ, ଶରୀର ଏବଂ ମସ୍ତକ ଏଇଟା ଯେକୌଣସି ବ୍ୟକ୍ତି ବୁଝିପାରିବ। ଏଥିପାଇଁ ଶିକ୍ଷା ଦୀକ୍ଷା ଆବଶ୍ୟକ ନାହିଁ। ଏ ମସ୍ତକ ଶରୀର ମିଶିକି ରୁହନ୍ତି। ମସ୍ତକ ଶରୀରକୁ ପରିଚାଳନା କରେ, ଶରୀରକୁ ପରିଚାଳନା କରେ। ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଏ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କ୍ଷୁଦ୍ର ବା ବଡ଼ ହୁଅନ୍ତୁ ନା କାହିଁକି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଏକ ନୁହନ୍ତି। ଏଥିପାଇଁ ଏହି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ସହଯୋଗରେ ଏକାଠି ମିଶି କାର୍ଯ୍ୟ କରିବା ଦ୍ୱାରା ଶରୀରଟା କାର୍ଯ୍ୟରତ ହୁଏ ବା ଫଙ୍କସନ୍ ହୁଏ। ତାକୁ ପାଉଲ କହୁଛନ୍ତି। ଆଉ ଯଦି ଆଜିର ମଣ୍ଡଳୀ ଏ କଥା ବୁଝିବ, ତାହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ବୃଦ୍ଧି ପାଇବା ପାଇଁ, ପରିଚାଳନା କରିବା ପାଇଁ, ପ୍ରଭୁଙ୍କର ବାକ୍ୟ ଅନୁରୂପୀ ନିଷ୍ଠାରେ ମଣ୍ଡଳୀ ବୃଦ୍ଧି ପାଇବା ପାଇଁ ସହଜ ହୋଇପାରିବ। କିନ୍ତୁ ଆଜିର ସମସ୍ୟା କ'ଣ ହେଇ ଜାଣିଛନ୍ତି ଆପଣ? ସବୁ ଜାଣିଛନ୍ତି। ଆମେ ମଣ୍ଡଳୀ କହିଲେ ଅନୁଷ୍ଠାନ ବୋଲି ଧରିକି ରହିଛୁ, ଆମେ ମଣ୍ଡଳୀ କହିଲେ ଅର୍ଗାନାଇଜେସନ ବୋଲି ଧରିକି ରହିଛୁ, ଆମେ ମଣ୍ଡଳୀ କହିଲେ ସଂସ୍ଥା ବୋଲି ଧରିକି ରହିଛୁ, ଆମେ ମଣ୍ଡଳୀ କହିଲେ ଗୋଟିଏ ଡିନୋମିନେସନ ଧରି ରହିଛୁ, ଆମ ଡକ୍ଟ୍ରିନକୁ ଆମେ ଧରିକି ରହିଛୁ। ଆଉ ଯେଉଁଥିପାଇଁ କି ମଣ୍ଡଳୀର ପରିଚାଳନାରେ ବହୁତ ସମସ୍ୟା ଆସୁଛି। ମଣ୍ଡଳୀରେ ଏକତା ନାହିଁ, ପ୍ରେମ ନାହିଁ, ବୁଝାମଣା ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ, ସହଯୋଗିତା ନାହିଁ, ସହଭାଗିତା ନାହିଁ। ମଣ୍ଡଳୀ ଆଉ ଟିକେ କଥା କହିଲେ ହୁଏତ ହାର୍ଡ ହେଇପାରେ, ଏକ ରାଜନୀତିର କ୍ଷେତ୍ର ହେଇଯାଇଛି। ମଣ୍ଡଳୀ ଏକ ବ୍ୟବସାୟ ଜାଗା ହେଇଯାଇଛି। ଆପଣ ନିଜ ଅଞ୍ଚଳରେ ନିଜ ମଣ୍ଡଳୀମାନଙ୍କର ବିଷୟ ଜାଣିପାରିଥିବେ। ମଣ୍ଡଳୀ ଏକ ପଦବୀ ପାଇବାର ଲାଳସା ପାଇବାର ଏକ ଜାଗା ହେଇଯାଇଛି, ଅନୁଷ୍ଠାନ, ଅର୍ଗାନାଇଜେସନ। କିନ୍ତୁ ଖ୍ରୀଷ୍ଟଙ୍କ ମଣ୍ଡଳୀ ସେଇଟା ନୁହେଁ। ଯୀଶୁ ସେଇଟାକୁ ନିଜର ମଣ୍ଡଳୀ ବିଷୟରେ କହିଲେ, ଆମ୍ଭେ ଆପଣା ମଣ୍ଡଳୀ ତୋଳିବା, ନରକର ବଳ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ମାଥିଉ 16 ଆପଣ ଜାଣିଛନ୍ତି, ନରକର ବଳ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ଆମେ ଆପଣା ମଣ୍ଡଳୀ ତୋଳିବା। ମଣ୍ଡଳୀ ଖ୍ରୀଷ୍ଟଙ୍କର, ସେଟା ଅନୁଷ୍ଠାନର ନୁହେଁ, କମିଶନର ପ୍ରପର୍ଟି ନୁହେଁ ମଣ୍ଡଳୀ। ମଣ୍ଡଳୀ କୌଣସି ପାଳକ, ପ୍ରଚାରକ, ବଡ଼ ବଡ଼ ବକ୍ତା କି ସ୍ପିକର୍ସ କି ଆଉ କୌଣସି ମନୁଷ୍ୟ କି ମିଶନ ହେଡ୍ର ନାଇଁ। That property not belong to somebody, it's belong to Jesus Christ. ଏଠି ଆମେ ସେ ବିଷୟ ଦେଖିବାକୁ ଯିବା। 12 ପଦରେ ଦେଖନ୍ତୁ, ମୁଁ କହୁଥିଲି ପ୍ରଥମ କରିନ୍ଥୀ 12 ପର୍ବର 12 ପଦ, କାରଣ ଯେପରି ଶରୀର ଏକ, ଆପଣଙ୍କର ମୋର ଖ୍ରୀଷ୍ଟଙ୍କ ସମ୍ପର୍କ ବିଷୟରେ ଆଲୋଚନା କରୁଛୁ। କାରଣ ଯେପରି ଶରୀର ଏକ ଆଉ ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ। ଆମ ଶରୀରଟା ଏକ, କିନ୍ତୁ ଭିତରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଆମର ହାତ, ଗୋଡ଼, ଆମ ଭିତରେ ହାର୍ଟ ଅଛି, ଲଙ୍ଗସ୍ ଅଛି, ଲିଭର ଅଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ମାଂସପେଶୀ ଅଛି, ଅନେକ ଗୁଡ଼ିଏ ଅସ୍ଥି ଅଛି, ବିଭିନ୍ନ ବିଷୟ ଅଛି, ଆମେ ସବୁ ଜାଣିଛୁ। ମାତ୍ର ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ। ସେହିପରି ମଧ୍ୟ ଖ୍ରୀଷ୍ଟ ସେ ମସ୍ତକ, ଆମେ ତାଙ୍କର ଶରୀର। ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ ବା ସ୍ୱାଧୀନ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର, ଏକ ଶରୀର କଲେ ଏକ ମଣ୍ଡଳୀ ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ।
Praise Lord, hallelujah. ଆମେ କାହିଁକି ବାପ୍ତିତ ହୋଇଛୁ? ଏକ ଶରୀର ହେବା ନିମନ୍ତେ ବାପ୍ତିଜିତ ହୋଇଛୁ। ଏଇଟା ବାପ୍ତିସ୍ମ କେତେ ରକମର ହେଉଛି, କି ପ୍ରକାର ହେଉଛି, ସେଇ ଆଲୋଚନା ନାହିଁ। ବାପ୍ତିସ୍ମ ବାଇବେଲ ଯାହା କହୁଛି ସେ କଥା ଏ ଲେଖା ହେଇଛି। ଆମେ ଗ୍ରୀକ କି ଯିହୁଦୀ କି ଦାସ କି ପରାଧୀନ କି ସ୍ୱାଧୀନ କି ଆମେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମସ୍ତେ ଏକ। ଏକ ଆତ୍ମାଙ୍କ ଦ୍ୱାରା ଆମେ ଆତ୍ମାଙ୍କ ବିଷୟରେ ଅନେକ ବିଷୟ ଶୁଣିଛୁ। ଆପଣ ସେଇ ବିଷୟ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପାଇପାରିବେ, ଆର୍କିଟିକାଲ ଅଫିସରରେ ପାଇପାରିବେ। ଆତ୍ମାଙ୍କ ସମ୍ବନ୍ଧୀୟ ଶିକ୍ଷା ଗୁଡ଼ାଏ ସବଜେକ୍ଟ ସେଠି ନମ୍ରତାର ସହିତ ଉପସ୍ଥାପନ କରିଛି। ପବିତ୍ର ଆତ୍ମାଙ୍କର ସହଯୋଗିତା, ପବିତ୍ର ଆତ୍ମାଙ୍କର ସହାୟତା, ପବିତ୍ର ଆତ୍ମାଙ୍କର ବ୍ୟକ୍ତିତ୍ୱ ଉପରେ ଅନେକ ଗୁଡ଼ିଏ ବିଷୟ ଆପଣ ସେଇଠି ପାଇପାରିବେ ସଂକ୍ଷେପରେ ଶିଖିବା ନିମନ୍ତେ ବା ଜାଣିବା ନିମନ୍ତେ, ବୁଝିବା ନିମନ୍ତେ। ଏବେ ଦେଖନ୍ତୁ, ଲେଖା ହେଇଛି, ଏକ ଶରୀର ହେବା ନିମନ୍ତେ ବା ହେବା ଉଦ୍ଦେଶ୍ୟରେ ବାପ୍ତିତ ହୋଇଅଛୁ ଆଉ ସମସ୍ତେ ଏକ ଆତ୍ମାରୁ ପାନ କରୁଛୁ। 14 ପଦ, କାରଣ ଶରୀର ତ ଏକ ଅଙ୍ଗ ନୁହେଁ, ମାତ୍ର ଅନେକ। 18 ପଦ, ଏଇ କିନ୍ତୁ ଈଶ୍ୱର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଅଛନ୍ତି। ଆପଣ ଦେଖିପାରିବେ, ଆମ ଶରୀରରେ ଯେପରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଗୋଡ଼ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ଗୋଡ଼ ଅଛି, ହାତ ଯେଉଁ ରହିବା କଥା ସେଇଠି ଅଛି। ଗୋଡ଼ର ଜାଗାରେ ହାତ ରହିପାରିବ ନାହିଁ ବା ହାତର ଜାଗାରେ ଗୋଡ଼ ରହିପାରିବ ନାହିଁ। ଆଖି ଯେଉଁଠି ଅଛି ଠିକ୍ ଜାଗାରେ ଅଛି, କାନ ଯେଉଁଠି ଅଛି ସେ ତାର ଜାଗାରେ ଅଛି। ଆମର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଯେଉଁଗୁଡ଼ାକ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ନିଜ ନିଜ ଜାଗାରେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଦେଇଛନ୍ତି। ଆଉ ସେଥିପାଇଁ ମଣ୍ଡଳୀରେ ଯଦି ବିଶ୍ୱାସୀମାନେ ଆମେ ଅଛୁ, କାର୍ଯ୍ୟକାରୀମାନେ ଅଛୁ, ପ୍ରଭୁଙ୍କର ଇଚ୍ଛାକୃତ ଜାଗାରେ ଯଦି ରହିବା, ଆମର ମଣ୍ଡଳୀ ଯାହାକୁ ଆମେ ଚର୍ଚ୍ଚ କହୁଛୁ, ତା ପ୍ରପରଲି ଫଙ୍କସନ୍ ହେଇପାରିବ। ଆଜି କାହିଁକି ଫଙ୍କସନ୍ ହେଇପାରୁନାହିଁ? ଯାହାର ଯେଉଁଟା ଜାଗା ନୁହେଁ, ସେ ତାକୁ ଅଧିକାର କରିବା ପାଇଁ ଚେଷ୍ଟା କରୁଛି, ଏନକ୍ରୋଚମେଣ୍ଟ କରୁଛି। ଜଣେ ବିଶ୍ୱାସୀ ପାଳକ ହେବା ପାଇଁ ଚେଷ୍ଟା କରୁଛି ପ୍ରଭୁଙ୍କର ଆହ୍ୱାନ ନଥାଇକି। ଜଣେ ପ୍ରାଚୀନ ପାଳକଙ୍କୁ ହସ୍ତକ୍ଷେପ କରୁଛି। ପାଳକ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ନ ରହିକି ଅନ୍ୟ କାମ କରୁଛନ୍ତି। ପ୍ରାଚୀନ ବୃନ୍ଦ, ପ୍ରେରିତ କ୍ରିୟାର ବିବରଣୀ 6 ପର୍ବରେ ଯେଉଁ ସପ୍ତ ପ୍ରାଚୀନ ବଛାଗଲା, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ଥିଲା, ସେ ଅନୁଯାୟୀ ନ ହୋଇକି ରାଜନୀତିର ନେତାମାନଙ୍କ ଭଳିଆ ଲୋକମାନେ ମଣ୍ଡଳୀମାନଙ୍କରେ ନେତାମାନେ, ପ୍ରାଚୀନମାନେ କାର୍ଯ୍ୟ କରୁଛନ୍ତି। ବାଧିବାର ବିଷୟ ଗୁଡ଼ାକ। ଆଉ ଏଇଟା ପ୍ରଭୁଙ୍କର ମହିମା ପାଇଁ ନୁହେଁ, ଗୌରବ ପାଇଁ ନୁହେଁ, ତାହା ପ୍ରଭୁ ଗ୍ରହଣ କରିବେ ନାହିଁ। ଏ ଲେଖା ହେଇଛି, ଦେଖନ୍ତୁ ଆପଣ, 18 ପଦ ମୁଁ ପଢ଼ୁଥିଲି, 19 ପଦରେ, ଆଉ ଯଦି ସେ ସମସ୍ତ ଗୋଟିଏ ଅଙ୍ଗ ହୋଇଥାନ୍ତା, ତେବେ ଶରୀର କେଉଁଠାରେ? ଏବେ ମଣ୍ଡଳୀରେ ପାଳକ, ପ୍ରଚାରକ, ଶିକ୍ଷକ, ପ୍ରେରିତ, ଭାବବାଦୀ, ତାପରେ ଡିକନ ବୃନ୍ଦ ବା ପ୍ରାଚୀନ ବୃନ୍ଦ, ତାପରେ ବିଶ୍ୱାସୀମାନେ, ସଣ୍ଡେ ସ୍କୁଲ ଟିଚର୍ସ, ମହିଳାମାନଙ୍କର ବା ମହିଳା ସମ୍ମିଳନୀ ବା ମହିଳା ସଭା ବା ୟୁଥ୍ ମିଟିଂ ବା ୟୁଥ୍ ଗ୍ରୁପ୍, ଏଗୁଡ଼ାକ ସବୁ ଅଛନ୍ତି। ବିଭିନ୍ନ ଲିଡରସିପ୍, ନେତୃତ୍ୱ ନେଇକି ପ୍ରଭୁ ମଣ୍ଡଳୀ ରଖିଛନ୍ତି। ସେଇ ନେତୃତ୍ୱ ଅନୁଯାୟୀ ଯଦି ମଣ୍ଡଳୀ ନିଜ ନିଜ ଜାଗାରେ ନିଜର ପୋଜିସନକୁ ବୁଝିକି, ନିଜର ପଦବୀକୁ ବୁଝିକି, ନିଜ ଜାଗାକୁ ବୁଝିକି, ସେଇ ସୀମା ଭିତରେ ଯଦି ଆମେ ରହିକି ପ୍ରଭୁଙ୍କୁ ଭୟ କରି ବାକ୍ୟ ପ୍ରମାଣେ କାର୍ଯ୍ୟ କରିବା, ତାହେଲେ ମଣ୍ଡଳୀ ପରିଚାଳନା କରିବାରେ କୌଣସି ସମସ୍ୟା ହେବ ନାହିଁ, ସମସ୍ୟା ହେବ ନାହିଁ। ଏବେ ଦେଖନ୍ତୁ କ'ଣ ଲେଖାଯାଇଛି, ତେବେ ଶରୀର କେଉଁଠାରେ? କିନ୍ତୁ ପ୍ରକୃତରେ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀର ଏକ। ତୋଠାରେ ମୋର ପ୍ରୟୋଜନ ନାହିଁ ବୋଲି ଆଖି ହାତକୁ କହିପାରେ ନାହିଁ, କିମ୍ବା ତୋଠାରେ ମୋର ପ୍ରୟୋଜନ ନାହିଁ ବୋଲି ମସ୍ତକ ପାଦକୁ କହିପାରେ ନାହିଁ। ପାଦ ନଥିଲେ ମସ୍ତକକୁ କିଏ ଧରିବ? ଏ ମସ୍ତକକୁ କିଏ ଧରିଛି? ଶରୀରଟା ଧରିଛି। ଏତ ଶରୀରର ମସ୍ତକ ସହିତ ଆବଶ୍ୟକ, ମସ୍ତକର ଶରୀର ସହିତ ଆବଶ୍ୟକ। ଆମେ ସମସ୍ତେ ମଣ୍ଡଳୀରେ ଅଲଗା ନୁହଁ। ମୁଁ ଗୋଟେ ଛୋଟ ବାକ୍ୟ ଦେଖିବା ପାଇଁ ଚାହୁଁଛି। ଏଫିସିକୁ ଆସନ୍ତୁ। ଏଫିସି ମଣ୍ଡଳୀକୁ ଯଦି ଆମେ ଯିବା, ତାହେଲେ ଦେଖିବାକୁ ପାରିବା ସେଇଠି ଗୋଟେ ସୁନ୍ଦର କଥା ଲେଖା ହେଇଛି। ଆମେ କିଏ କାହାଠାରୁ ଅଲଗା ନୁହଁ। ସେ 2 ପର୍ବର 10 ପଦ, ଏଫିସି 2ର 10, କାରଣ ଆମ୍ଭେମାନେ ତାହାଙ୍କ ରଚନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରଚନା, ଆମେ ସେ ଆମକୁ ତିଆରି କରିଛନ୍ତି। ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ, କ୍ରିଏଟେଡ୍ ଇନ୍ ଜିଜସ୍ କ୍ରାଇଷ୍ଟ।
ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟ। ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟ, ତାହେଲେ ମୁଁ କେମିତି ଆପଣଙ୍କ ବିରୁଦ୍ଧରେ ଯାଇପାରିବି? ଆପଣ ମୋ ବିରୁଦ୍ଧରେ ଯାଇପାରିବେ? ଆମେ ତ ଯୀଶୁ ଖ୍ରୀଷ୍ଟଙ୍କ ସୃଷ୍ଟ। We are created in Jesus. We are in Jesus. ଆମେ ଯୀଶୁଙ୍କ ଭିତରେ ଅଛୁ। ସେ ମସ୍ତକ, ଆମେ ଶରୀର, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଗୋଟିଏ ଅଙ୍ଗ ବିରୁଦ୍ଧରେ କ'ଣ ଗୋଟିଏ ଅଙ୍ଗରେ ଯାଇ ଅଙ୍ଗ ଯାଇପାରୁଛି କି ଶରୀରରେ? ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପରସ୍ପରକୁ ଶତକଡ଼ା 100 ଭାଗ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ଏଥିପାଇଁ ଶରୀରଟା, ଆପଣଙ୍କ ଶରୀର, ମୋର ଶରୀର ଫଙ୍କସନ୍ ହୁଏ ପ୍ରପରଲି ବା ପରିଚାଳିତ ହୁଏ, କାର୍ଯ୍ୟରତ ହୁଏ। ଏଇ ବିଷୟଟାକୁ ବୁଝିବା ଅତି ଗୁରୁତ୍ୱପୂର୍ଣ୍ଣ। ହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ବିଷୟରେ ମୁଁ ଅଧିକ ଯିବା ପାଇଁ ଚାହୁଁନାହିଁ, ଯେହେତୁ ଆଜି ମୁଁ ଯେଉଁ ବିଷୟ ଆଲୋଚନା କରିବା ପାଇଁ ଚାହୁଁଛି, ପ୍ରକାଶିତ ବାକ୍ୟରୁ କିଛି ବିଷୟ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ପ୍ରଭୁ ଯାହା ପୃଥିବୀରେ କାର୍ଯ୍ୟ କରିବେ, ମୁଁ ନମ୍ରତାର ସହିତ ଆପଣଙ୍କ ହାତ ଯୋଡ଼ି କହିବା ପାଇଁ ଚାହୁଁଛି, ମଣ୍ଡଳୀ ଦ୍ୱାରା କାର୍ଯ୍ୟ କରିବେ। ମଣ୍ଡଳୀ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହେଡ଼କ୍ୱାର୍ଟର। କୌଣସି କାର୍ଯ୍ୟ ପ୍ରଭୁ ମଣ୍ଡଳୀ ବାହାରେ କରନ୍ତି ନାହିଁ। ମଣ୍ଡଳୀକୁ ଛାଡ଼ିକି କୌଣସି କାର୍ଯ୍ୟ ପ୍ରଭୁ ବାହାରେ କରନ୍ତି ନାହିଁ। ତାର ପ୍ରମାଣ ପୁରା ନୂତନ ନିୟମରେ ପ୍ରତ୍ୟେକ ଚିଠାରେ ଲେଖା ହେଇଛି। ଆପଣ ଯଦି ମଣ୍ଡଳୀକୁ ଛାଡ଼ିକି ସଂସ୍ଥାକୁ ଧରି କାମ କରି ଚାହୁଁଛନ୍ତି, that be biggest failure. ଆଜି ଅନେକ ବଡ଼ ବଡ଼ ଅର୍ଗାନାଇଜେସନ୍, ସଂସ୍ଥା, ମିନିଷ୍ଟ୍ରି ଫେଲ୍ ହେଇଛି। କାହିଁକି ଜାଣିଛନ୍ତି କି? ମଣ୍ଡଳୀକୁ ଗୁରୁତ୍ୱ ଦିଆଯାଇ ନାହିଁ। ଆଦ୍ୟରେ ପ୍ରଥମେ 3000 ଲୋକ ବାପ୍ତିସ୍ମ ନେଲେ, ମଣ୍ଡଳୀ ଗଠିତ ହେଲା, ପରିଚାଳିତ ହେଲା। 6 ପର୍ବରେ ଯେମିତିକି ପରିବେଷଣରେ ଟିକେ ବାଧା ଆସିବାରୁ ଡିକନ ବୋର୍ଡ଼ ବଛାଗଲା, 7 ଜଣ ପ୍ରାଚୀନମାନଙ୍କୁ। ଏଇ ଯେଉଁ ସ୍ତିଫାନ, ପ୍ରଖର, ନିକନର, ତିମୋନ, ପର୍ମେନା, ନିକୋଲାୟ, ଫିଲିପି, ଏମାନେ ଯେଉଁ ଏମାନଙ୍କୁ ବଛାଗଲା, ସେମାନେ ପରିବେଷଣର ଭାର ନେଲେ। ଏଥିପାଇଁ ଏବେ ଆମେ ଦେଖିବାକୁ ପାରୁଛୁ ଯେ ମଣ୍ଡଳୀ ବିଷୟରେ ଏଫିସି 3 ପର୍ବର 10 ପଦ ଆପଣ ଦେଖିବାକୁ ପାରିବେ। କ'ଣ ସେ 3 ପର୍ବ 10 ପଦରେ ଗୋଟେ ଛୋଟ ବିଷୟ, ଓଡ଼ିଆ ଅନୁବାଦରେ ଏମିତି ଲେଖା ହେଇଛି, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱର ଯେଉଁ ଚିରନ୍ତନ ସଂକଳ୍ପ କରିଥିଲେ, ତଦନୁସାରେ ମଣ୍ଡଳୀ ଦ୍ୱାରା ଯେପରି ତାଙ୍କର ବହୁବିଧ ଜ୍ଞାନ ସ୍ୱର୍ଗରେ କର୍ତ୍ତାପଣ ଓ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ। କାହା ଦ୍ୱାରା ପ୍ରଭୁ କାମ କରନ୍ତି? ମଣ୍ଡଳୀ ଦ୍ୱାରା କାର୍ଯ୍ୟ କରନ୍ତି। ତଦନୁସାରେ ମଣ୍ଡଳୀ ଦ୍ୱାରା କ'ଣ କ'ଣ କରନ୍ତି? ବହୁବିଧ ଜ୍ଞାନ ଆଉ ସ୍ୱର୍ଗର କର୍ତ୍ତାପଣ ବା ସ୍ୱର୍ଗରେ କର୍ତ୍ତାପଣ ଅଧିକାର ପ୍ରାପ୍ତ ବ୍ୟକ୍ତିମାନେ ଜ୍ଞାତ କରାଯାଏ। ସ୍ୱର୍ଗରେ କେମିତି କର୍ତ୍ତାପଣ ଚାଲିଛି, ସ୍ୱର୍ଗରେ ଶାସନ କେମିତି ଚାଲିଛି, ସ୍ୱର୍ଗରେ ତାଙ୍କର ରାଜକୀୟ ଦରବାର କେମିତି ଫଙ୍କସନ୍ ହେଉଛି, ଲେଖାଯାଇଛି ବହୁବିଧ ଜ୍ଞାନ। ଈଶ୍ୱରଙ୍କ ବାକ୍ୟରେ ଅନେକ ଜ୍ଞାନ ଅଛି। ଜୀବନ ତମାମ ପଢ଼ିଲେ ମଧ୍ୟ, ଷ୍ଟଡି କଲେ, ଧ୍ୟାନ କଲେ, ଅନୁସନ୍ଧାନ କଲେ, ମରିବା ପର୍ଯ୍ୟନ୍ତ ଗୋଟେ ମହାସମୁଦ୍ର ଭିତରୁ ବୁନ୍ଦାଏ ପାଣି ମଧ୍ୟ ଆମେ ପାଇପାରିବା ନାହିଁ। ଏତେ ଜ୍ଞାନ ଅଛି। ଆଜି ଈଶ୍ୱରଙ୍କ ବାକ୍ୟରୁ ଜ୍ଞାନ ଛାଡ଼ିକି ଲୋକମାନେ ବାହାର ଜ୍ଞାନ ଆଣିକି ମଣ୍ଡଳୀ ପୁରେଇ ଦେଉଛନ୍ତି। ବାହ୍ୟ କଥା, ବାହ୍ୟ ଶାସ୍ତ୍ର, ବାହ୍ୟ ବିଷୟର ଉଦାହରଣ, ଯୀଶୁଙ୍କୁ ଅନ୍ୟମାନଙ୍କ ସହ ତୁଳନା କରିବାଟା ଗୋଳିଆ ପାଣି ଆଣିକି ଭଲ ପାଣିରେ ଭର୍ତ୍ତି କଲା ଭଳିଆ ଏଇଟା। ଆଉ ଲୋକମାନେ ଖୁସି ସେଥିରେ। କର୍ଣ୍ଣମଧୁର କଥାରେ ଲୋକମାନେ ଭାରି ଖୁସି ହେଉଛନ୍ତି। ଆପଣା ଆପଣା ଅଭିଳାଷ ଅନୁସାରେ ଶିକ୍ଷକମାନଙ୍କୁ ସଂଗ୍ରହ କରି ତାଙ୍କୁ ଯେଉଁଟା ଭଲ ଲାଗିବ ସେମିତି ଶିକ୍ଷା ତାଙ୍କୁ ଦରକାର ଆଜି ମଣ୍ଡଳୀରେ। ଏଥିପାଇଁ ପାଉଲ ଦ୍ୱିତୀୟ ତିମୋଥି 4 ପର୍ବର 1ରୁ 8 ତିମୋଥିଙ୍କୁ ୱାର୍ଣ୍ଣିଂ ଦେଲେ, ଚେତନା ଦେଲେ, ସାବଧାନ, ବାକ୍ୟ ପ୍ରଚାର କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, ବାକ୍ୟ ପ୍ରଚାର କର, ପ୍ରିଚ୍ ଦ ୱାର୍ଡ। ଗୋଟିଏ ଶବ୍ଦ, ଇଆଡ଼ୁ ସିଆଡ଼ୁ କଥା କୁହ ନାହିଁ। ଅଦରକାରୀ କଥା, ଜ୍ଞାନର କଥା, ଦର୍ଶନ ତତ୍ତ୍ୱ, ବୁଦ୍ଧିର କଥା, ଜାଣିବା କଥା, ନିଜର ବ୍ୟକ୍ତିଗତ କଥା କୁହ ନାହିଁ। ଆପଣ ତା ଦ୍ୱାରା ଜାଣିପାରିବେ, ଯେଉଁ ଜାଗାରେ ଈଶ୍ୱରଙ୍କ ବାକ୍ୟ କୁହାଯାଉ ନାହିଁ, ବାହ୍ୟ କଥା କୁହାଯାଉଛି, ବାହ୍ୟ କଥା ଦ୍ୱାରା ବୁଝାଇବା ପାଇଁ ଚେଷ୍ଟା କରାଯାଉଛି, ସେଇ ଜାଗାରେ କେବେ ମଧ୍ୟ ମିନିଷ୍ଟ୍ରି ସକ୍ସେସ୍ ହେଇପାରିବ ନାହିଁ, ସେବା କାର୍ଯ୍ୟ ସକ୍ସେସ୍ ହେଇପାରିବ ନାହିଁ। ଏଥିପାଇଁ କ'ଣ ଲେଖାଯାଇଛି ମୋର ଭାଇ ଭଉଣୀମାନେ? ମଣ୍ଡଳୀ ଦ୍ୱାରା ବହୁବିଧ ଜ୍ଞାନ, ସ୍ୱର୍ଗରେ କର୍ତ୍ତାପଣ, ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ। ଅଧିକାର ପ୍ରାପ୍ତ ବ୍ୟକ୍ତିମାନେ କେଉଁମାନେ? ଆମେ ମଣ୍ଡଳୀରେ ଯେଉଁମାନେ ବିଭିନ୍ନ ପୋଜିସନ୍ ପାଇଛୁ, ସ୍ଥାନ ପାଇଛୁ, ଜାଗା ପାଇଛୁ, କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି ଏବଂ ମଣ୍ଡଳୀ ଦ୍ୱାରା ନିର୍ଦ୍ଧାରିତ ହୋଇଛୁ, ଆମେ ସେଇ ଜାଗାରେ ଥାଇକି ପ୍ରଭୁଙ୍କର ସେଇ ଜ୍ଞାନର କଥା, ସ୍ୱର୍ଗରେ କିପରି ଚାଲିଛି, ତୁମ ରାଜ୍ୟ ଆସୁ ବୋଲି ପ୍ରାର୍ଥନା କରୁଛୁ। ରାଜ୍ୟ କ'ଣ ସେଇଟା? ତୁମ ରାଜ୍ୟ, your kingdom. କିଙ୍ଗଡମ୍ରେ ଗୋଟେ ରାଜା ଥାଆନ୍ତି, ଗୋଟେ ସିଂହାସନ ଥାଏ, ଗୋଟେ ମୁକୁଟ ଥାଏ, ଗୋଟେ ନିୟମ ଥାଏ, ଗୋଟେ କନଷ୍ଟିଟ୍ୟୁସନ୍ ଥାଏ, ଗୋଟେ ସମ୍ବିଧାନ ଥାଏ, ତାକୁ କୁହାଯାଏ ରାଜ୍ୟ। ରାଜ୍ୟ ବୋଲି ଖାଲି କହିଲେ ହେବ ନାହିଁ। ଏଥିପାଇଁ ମୋର ଭାଇ ଭଉଣୀମାନେ, ଆଜିର ମଣ୍ଡଳୀ ଏକ ଖ୍ରୀଷ୍ଟଙ୍କ ରାଜ୍ୟର ନମୁନା।
ଆପଣ ଗୋଟେ ମଣ୍ଡଳୀରେ ବସିଲେ ଉପାସନା, ପ୍ରାର୍ଥନା, ସେବା, ଆରାଧନା, ଦାନ, ସମ୍ପର୍କ, ସହଭାଗିତା ଦେଖିଲେ ଜାଣିବେ। ଆଦ୍ୟ ମଣ୍ଡଳୀ ଚାରିଟା ବିଷୟ ଥିଲା। କ'ଣ ଥିଲା ଚାରିଟା ବିଷୟ? ପ୍ରେରିତ କ୍ରିୟା ବିବରଣୀ 2 ପର୍ବରେ ପାଇପାରିବେ। ଚାରିଟା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସେମାନେ ଗୁରୁତ୍ୱ ଦେଇଥିଲେ ଏବଂ ସେ ଅନୁଯାୟୀ ସେମାନେ ତାଙ୍କର ପ୍ରାରମ୍ଭିକ ମଣ୍ଡଳୀକୁ ପରିଚାଳନା କଲେ। ଆଜିର ମଣ୍ଡଳୀକୁ ମଧ୍ୟ ତାହା ଆବଶ୍ୟକ ରହିଛି। 2 ପର୍ବର 42 ପଦ, ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ରହିଲେ। ଉପଯୁକ୍ତ ଶିକ୍ଷା ପାଇଲେ। ପ୍ରେରିତମାନଙ୍କ ଶିକ୍ଷା କହିଲେ ମୁଁ କହୁନି ଆଜିର ପ୍ରେରିତ, ଆଜି ତ ମାଳମାଳ ପ୍ରେରିତ ଅଛନ୍ତି, ଆଜି ଅନେକ ଭବିଷ୍ୟତ ବକ୍ତାମାନେ ଅଛନ୍ତି, କିନ୍ତୁ ବାଇବେଲର ପ୍ରେରିତମାନେ, ପ୍ରଭୁଙ୍କର ଶିଷ୍ୟମାନେ, ସେମାନଙ୍କ ଲେଖା ଆପଣ କୁହନ୍ତୁ, 12 ଶିଷ୍ୟଙ୍କର କଥା କୁହନ୍ତୁ ବା ପାଉଲଙ୍କ କଥା କୁହନ୍ତୁ, ଅନ୍ୟ ପ୍ରେରିତମାନେ ଯେଉଁମାନେ ଆଦ୍ୟ ମଣ୍ଡଳୀରେ ଥିଲେ ସେମାନଙ୍କ ଲେଖା, ସେଇ ପ୍ରେରିତମାନଙ୍କ ଶିକ୍ଷାରେ ଏବଂ ସହଭାଗିତାରେ। ସହଭାଗିତା ଆଜିର ମଣ୍ଡଳୀରେ କମ୍ ଦେଖାଯାଏ। ସହଭାଗିତା ଦ୍ୱାରା ହିଁ ମଣ୍ଡଳୀ ବୃଦ୍ଧି ପାଏ, ଏକତାରେ ବଢ଼ିପାରେ। ରୋଟି ଭାଙ୍ଗିବାରେ ପ୍ରଭୁଭୋଜ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ସେମାନେ ରହିଲେ। ଆଦ୍ୟ ମଣ୍ଡଳୀର ଏଇଟା ଥିଲା। ଏଇ ମେଥଡ଼ ବା ଏଇ ନିୟମକୁ ଯଦି ଆମର ମଣ୍ଡଳୀ ଲାଗୁ କରାଯିବ, ତାହେଲେ ଆମର ମଣ୍ଡଳୀ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହରେ ଉପଯୁକ୍ତ ଭାବରେ ଚାଲିବ। ଆମମାନଙ୍କର ଚିନ୍ତାର ବିଷୟ ହେଉଛି, ମଣ୍ଡଳୀ ପ୍ରଭୁଙ୍କର ଅତି ପ୍ରିୟ ସତୀ କନ୍ୟା। ପୁରା ପ୍ରକାଶିତ ବାକ୍ୟ ଲେଖାଛି ମେଷ ଶାବକଙ୍କର ଭାର୍ଯ୍ୟା। ହେଲେ ତାର ମୂଲ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁଙ୍କ ସହିତ ଆମମାନଙ୍କ ସମ୍ପର୍କ, ସେ ମସ୍ତକ, ଆମେ ତାଙ୍କ ଶରୀର, ଆମେ ଅଙ୍ଗ ପ୍ରତ୍ୟଙ୍ଗ, ଗୋଟିଏ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଅଙ୍ଗ ପ୍ରତ୍ୟଙ୍ଗ ହେଇଥିବା ଯୋଗୁଁ ପରସ୍ପର ପ୍ରେମରେ ଆମେ ଲାଗିକି ରହିବା। ଏଥିପାଇଁ ଏଇ ମଣ୍ଡଳୀକୁ ଠିକରେ ପରିଚାଳନା କରିବା ପାଇଁ ପବିତ୍ରାତ୍ମାଙ୍କର ଶକ୍ତି ଆଉ ସହାୟତାର ଆବଶ୍ୟକ ରହିଛି। ଏଇ ଶରୀର ମଣ୍ଡଳୀକୁ ପରିଚାଳନା କରିବା ପାଇଁ ଆପଣଙ୍କ ଜ୍ଞାନ ମୋ ଜ୍ଞାନ ଉପରେ ନିର୍ଭର କଲେ ହେବ ନାହିଁ। ଆସନ୍ତୁ ପ୍ରକାଶିତ ବାକ୍ୟକୁ ଯିବା। ମୁଁ କହୁଥିଲି, ମଣ୍ଡଳୀକୁ ଛାଡ଼ି ପ୍ରଭୁ କୌଣସି କାର୍ଯ୍ୟ କରନ୍ତି ନାହିଁ, ଆଉ ତାଙ୍କର ସମସ୍ତ କାର୍ଯ୍ୟ ମଣ୍ଡଳୀ ଦ୍ୱାରା ହିଁ କରାଯାଏ ଆଉ ମଣ୍ଡଳୀ ମଧ୍ୟରେ କରାଯାଏ। ଆଉ ମଣ୍ଡଳୀ ବିହୁନେ ପ୍ରଭୁ କୌଣସି କାର୍ଯ୍ୟ କରନ୍ତି ନାହିଁ ଏବଂ ସେ ମଣ୍ଡଳୀ ପାଇଁ ପ୍ରାଣ ଦେଇଛନ୍ତି, ଜୀବନ ଦେଇଛନ୍ତି, ରକ୍ତ ଦେଇଛନ୍ତି। ଆମମାନେ ଏଠି ଦେଖିବା ଯେ ଯେତେବେଳେ କି ପ୍ରକାଶିତ ବାକ୍ୟ ଲେଖିବା ପାଇଁ ଯୋହନକୁ କୁହାଗଲା, ଆପଣ ପାଇପାରିବେ 4 ପଦରେ, 1 ପର୍ବର 4 ପଦରେ, ଯୋହନ ଆସିଆସ୍ଥିତ ମଣ୍ଡଳୀ, ସପ୍ତ ମଣ୍ଡଳୀ ନିକଟକୁ ଲେଖୁଛି। ଆସିଆ ବୋଲି ଓଡ଼ିଆ ବାଇବେଲ ଲେଖା ହେଇଛି। ଏସିଆ ବା ତାକୁ ଏସିଆ ମାଇନର କୁହାଯାଉଛି। ଏସିଆ ବା ଆସିଆ ସ୍ଥିତ ଲେଖା ହେଇଛି, ତାହା ଏସିଆ ମହାଦେଶ ନୁହେଁ। ବର୍ତ୍ତମାନର ତୁର୍କୀ ଦେଶର ପଶ୍ଚିମ ଭାଗକୁ ଏସିଆ ମାଇନର ବୋଲି କୁହାଯାଉଥିଲା। ସେଇଠି ଏ ସମସ୍ତ ମଣ୍ଡଳୀ ଥିଲା। 11 ପଦ ଲେଖା ହେଇଛି, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ ଅର୍ଥାତ ଏଫିସି, ସ୍ମୁର୍ନା, ପର୍ଗମ, ଥିଆତୀରା, ସାର୍ଦି, ଫିଲାଡେଲଫିଆ, ଲାଉଦିକା ନିକଟକୁ ପ୍ରେରଣ କର। ଏଗୁଡ଼ାକ ସବୁ ଏସିଆ ମାଇନର ବା ଏସିଆର ସେଇ ତୁର୍କୀ ଦେଶର ପଶ୍ଚିମ ଭାଗରେ ସବୁ ମଣ୍ଡଳୀ ଥିଲା। ପାଉଲ ସ୍ଥାପନ କରୁଥିଲେ। ଆହୁରି ଅଧିକ ମଣ୍ଡଳୀ ମଧ୍ୟ ଥିଲା। ଆଉ ପ୍ରକାଶିତ ବାକ୍ୟରେ ଯେତେବେଳେ କି ଯୋହନ ପାତ୍ମା ଦ୍ୱୀପରେ ବନ୍ଦୀରେ ଅଛନ୍ତି ନିର୍ବାସନରେ, ତାଙ୍କୁ କୁହାଗଲା, ତୁମେ ଯାହା ଦେଖୁଛ, ଯାହା ଶୁଣୁଛ, ତାହା ଲେଖ ଏବଂ ଏଇ ମଣ୍ଡଳୀମାନଙ୍କୁ ପଠାଅ। ଅନ୍ୟ ସବଜେକ୍ଟରେ ଆମେ ତାହା ଆଲୋଚନା କରିଛୁ, ଆପଣ ତାହା ମଧ୍ୟ ପାଇପାରିବେ। ହେଲେ ପ୍ରଭୁ ମଣ୍ଡଳୀରେ ଆପଣା ସଂକଳ୍ପ, his whole council, ତାଙ୍କର ଟୋଟାଲ, ତାଙ୍କର ସମ୍ପୂର୍ଣ୍ଣ ସଂକଳ୍ପକୁ ମଣ୍ଡଳୀରେ ପ୍ରକାଶ କରିବା ପାଇଁ ଚାହାନ୍ତି। କାହା ଦେଇକି ପ୍ରକାଶ କରନ୍ତି? ଆସନ୍ତୁ ସେଇ ବିଷୟ ଦେଖିବା ପୂର୍ବରୁ ପାଉଲଙ୍କ ମୁଖରୁ ଦେଇ ପ୍ରଭୁ ଗୋଟେ କଥା କହିଲେ। ପ୍ରେରିତ କ୍ରିୟା ବିବରଣୀକୁ ଯିବା, 20 ପର୍ବକୁ ଆସନ୍ତୁ। ସେ 20 ପର୍ବରେ ପାଉଲ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଦେଖନ୍ତୁ, ଖୋଲିବେ କି ମୋ ସହିତ ପ୍ରେରିତ କ୍ରିୟା ବିବରଣୀ 20 ପର୍ବର 27 ପଦ। ମୁଁ ଈଶ୍ୱରଙ୍କର ସମସ୍ତ ସଂକଳ୍ପ, ପ୍ରେରିତ 20ର 27 ପଦ, ମୁଁ ଈଶ୍ୱରଙ୍କର ସମସ୍ତ ସଂକଳ୍ପ, ହୋଲ୍ କାଉନସିଲ, ତୁମ୍ଭମାନଙ୍କୁ ଜଣାଇବାକୁ ସଂକୁଚିତ ନଥିଲି। ତାର ଅର୍ଥ ଜଣେ ପ୍ରଭୁଙ୍କର ସେବକ ପ୍ରଭୁଙ୍କର ସଂକଳ୍ପ ମଣ୍ଡଳୀରେ ପ୍ରକାଶ କରିବା ଦରକାର। ପ୍ରଭୁଙ୍କର ସଂକଳ୍ପ କ'ଣ? ପ୍ରଭୁଙ୍କର ସଂକଳ୍ପ ହେଉଛି ଈଶ୍ୱରଙ୍କ ବାକ୍ୟ।
ପୁରା ବାଇବେଲରେ ଆଦି ପୁସ୍ତକ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର କାଉନସିଲ, ତାଙ୍କର ସଂକଳ୍ପକୁ ଉପସ୍ଥାପନ କରାହେଇଛି ପବିତ୍ର ଆତ୍ମାଙ୍କର ପ୍ରଭାବରେ ବା ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇକି ପ୍ରଭୁଙ୍କ ଦାସମାନେ ବାଇବେଲ ଈଶ୍ୱରଙ୍କ ବାକ୍ୟକୁ ଲେଖିଛନ୍ତି। ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିପାରୁଛୁ ପବିତ୍ର ଆତ୍ମାଙ୍କର ସଂକଳ୍ପ ବିଷୟରେ ସମସ୍ତ ସଂକଳ୍ପ ତୁମକୁ ଜଣେ ସଂକୁଚିତ ନଥିଲି। ଅନେକ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ବାକ୍ୟ ମଣ୍ଡଳୀରେ ପ୍ରଚାର କରିବା ପାଇଁ ସଂକୁଚିତ ହୁଅନ୍ତି। ଆଉ ଗୋଟିଏ କଥା ନିଶ୍ଚୟ ଭୁଲ ବୁଝିବେ ନାହିଁ, ମଣ୍ଡଳୀରେ ପ୍ରଭୁଙ୍କ ବାକ୍ୟ ନିମନ୍ତେ ସମୟ ନଥାଏ।